କରୋନା ଯୋଦ୍ଧାଙ୍କୁ କୋଭିଡ଼ ଟୀକା ପ୍ରଦାନ, ଏଭଳି ଏକ ଚିତ୍ରଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଡାକ୍ତରଖାନା ପରିସରରେ। ଗତବର୍ଷ କରୋନା ମହାମାରୀ ସମୟରେ ଡାକ୍ତର, ନର୍ସ ଓ ଆଶାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇବା ସହ ଲୋକମାନଙ୍କର ସେବା କରି ଆସିଥିବା ବେଳେ ସରକାର ପ୍ରଥମେ କରୋନା ଯୋଦ୍ଧାମାନଙ୍କୁ କୋଭିଡ଼ ଟୀକା ପ୍ରଦାନ କରିଛନ୍ତି। ଆଜି ଡାକ୍ତରଖାନା ପରିସରରେ ଦ୍ୱିତୀୟ ପର୍ଯ୍ୟାୟର 67 ଜଣଙ୍କୁ ଟୀକା ପ୍ରଦାନ କରାଯାଇଛି। ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଡାକ୍ତର ପଣ୍ଡା ପ୍ରକାଶ କରିଥିଲେ।
କୋଭିଡ଼ ଟୀକା ନେଲା ପରେ ରିଏକ୍ସନ୍ ତ ସେମିତି କିଛି ନାହିଁ, କିନ୍ତୁ ଟିକେ ସେଫ୍ ହେବୁ ଭଳିଆ ଲାଗୁଛି ଆଉ କରୋନା ମୁକ୍ତ ହେବୁ ଭଳିଆ ଲାଗୁଛି। ତଥାପି ମାସ୍କ ଏଇଗୁଡ଼ା ୟୁଜ୍ କରୁଥିବା।
କେତେ ଜଣ ଟୀକା ନେଲେନି ବର୍ତ୍ତମାନ?
ବର୍ତ୍ତମାନ 47 ଜଣ ହେଇଗଲେଣି।
କ୍ୟାମ୍ପସରେ କରୋନା ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଫାଇନାଲ୍ ଡୋଜ୍ଟା ଦିଆଯାଉଛି। ଆଉ ଏଥିରେ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆଶା ଆଉ ଡାକ୍ତର, ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ମୁଁ ବି ଆଜି କରୋନା ଭ୍ୟାକ୍ସିନ୍ ନେଲି ଆଉ ଅଧଘଣ୍ଟେ ତାର ଅବଜର୍ଭେସନ୍ ପିରିୟଡ଼ ବି ରହିଲି। କୌଣସି ଅସୁବିଧା ନାହିଁ, ନୋ ସାଇଡ଼୍ ଇଫେକ୍ଟ। ମୋତେ ବି ଭଲ ଲାଗିଲା, କୌଣସି ଅସୁବିଧା ମୁଁ ଫିଲିଂ କରିନାହିଁ।
ଆମେ ଦ୍ୱିତୀୟ ରାଉଣ୍ଡରେ ଟୀକା ନେଲୁ, ହେଲେ ଆମ ସମସ୍ତଙ୍କୁ କାହାରିକେ ରିଆକ୍ସନ୍ ଫିଆକ୍ସନ୍ ବି କିଛି ନାଇଁ ଲାଗ୍ବା ଆର୍ କୌଣସି ଅସୁବିଧା ବି ହେବାର୍ ନାଇଁ।
କେତେ ଜଣ ନେଲେନ?
ଆମେ 45 ଜଣ ନେଲୁ।
ହଁ, ଆପଣ କିଏ କିଏ ନେଉଛନ୍ ଏଇଟା?
ଆମେ ଡକ୍ଟର ସାର୍ମାନେ, ନର୍ସ ଦିଦିମାନେ, ତାପରେ ଆମେ ଆଶା ଦିଦିମାନେ ସମସ୍ତେ।
ନେଲା ପରେ ଏବେ କେନ୍ତା ଲାଗୁଛି? ଆପଣ କେନ୍ତା ଅଛନ୍?
ନେଲା ପରେ ଏବେ ଭଲ ଅଛୁ।
କିଛି ରିଆକ୍ସନ୍ ଫିଆକ୍ସନ୍ କାଣା ହଉଛି?
ନାଇଁ, କିଛି ତ ନାଇଁ ଲାଗ୍ବା।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, J4 news.